ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ପବିତ୍ର ମକର ସଂକ୍ରାନ୍ତି ଉତ୍ସବ ପାଳିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ବାମରାଠାରେ ପବିତ୍ର ମକର ସଂକ୍ରାନ୍ତି ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଆୟୋଜିତ ଉତ୍ସବରେ କୋଭିଡ ଗାଇଡଲାଇନ ଅନୁସାରେ ହାତ ଗଣିତ ସ୍ୱୟଂସେବକ ଏଥିରେ ଉପସ୍ଥିତ ଥିଲେ। ବାମରା ଖଣ୍ଡ କାର୍ଯ୍ୟବାହ ଅନନ୍ତ ବେହେରାଙ୍କ ସଂଯୋଜନାରେ ସମ୍ବଲପୁର ଜିଲ୍ଲା ଗ୍ରାମୀଣ କାର୍ଯ୍ୟବାହ ସୋମନାଥ କେଶରୀ ବକ୍ତା ଭାବେ ଯୋଗଦେଇ ମକର ସଂକ୍ରାନ୍ତି ଉତ୍ସବର ମହତ୍ତ୍ୱ ବିଷୟରେ ମାର୍ଗଦର୍ଶନ କରିଥିଲେ। ଏହା ସହିତ ଭାରତୀୟ ସଂସ୍କୃତି ଓ ପରମ୍ପରା, ଆର୍ଏସ୍ଏସ୍ର ରାଷ୍ଟ୍ର ପ୍ରତି ଅବଦାନ, ଭାରତର ଇତିହାସ, ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଓ ଆଗାମୀ ଦିନର କାର୍ଯ୍ୟପନ୍ଥା ବାବଦରେ ଅବଗତ କରାଇଥିଲେ। ନଗଦ କାର୍ଯ୍ୟବାହ ସଞ୍ଜୟ ଖଣ୍ଡେଲୱାଲଙ୍କ ସମେତ ବୌଦ୍ଧିକ ପ୍ରମୁଖ ଜ୍ୟୋତି କୁମାର ଲାଠ, ବ୍ୟବସ୍ଥା ପ୍ରମୁଖ ବିଷ୍ଣୁ ଅଗ୍ରୱାଲ, ପ୍ରଚାର ପ୍ରମୁଖ ସନ୍ତୋଷ ଶୁକ୍ଲା, ବରିଷ୍ଠ କାର୍ଯ୍ୟକର୍ତ୍ତା ନୀରଜ ଅଗ୍ରୱାଲ, କୁମାର ଚନ୍ଦ୍ର ପଟେଲ, ଅସୀମ ନାୟକ ତଥା ଦୁଇ ଜଣ ବାଲ ସ୍ୱୟଂସେବକ ସାମିଲ ହୋଇଥିଲେ। ଭାଇ ନିକୁଞ୍ଜ ଅଗ୍ରୱାଲ ପ୍ରାର୍ଥନା ଗାନ କରିଥିଲେ। ଧ୍ୱଜ ପ୍ରଣାମ କରାଯିବା ସହ ସମସ୍ତଙ୍କୁ ରାଶି ଲଡୁ ପ୍ରଦାନ କରାଯାଇଥିଲା। ବାମରାରୁ କିଶୋର ପଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।